ସବୁ କରିଛ, ଆଉ ଆମେ ଟିକେ କରିଦେଲେ ତମର କାହିଁ ଜୋଳାପୋଡ଼ା ହଉଛି, ତମର ଗାଣ୍ଡି କାହିଁ ଫାଟୁଛି? ହାଁ। ଓଁ ଟୁଡେସ୍ ଗବେଷଣାତ୍ମକ ଭିଡ଼ିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର। ଆଜ୍ଞା, କାଲି ରାତିରେ ମୁଁ ଭଲ ଭାବରେ ଶୋଇନି, ମାନେ ନିଦ ତ ହେଲାନି। ଆଉ କ'ଣ ପାଇଁ ଶୋଇନି? ହଁ, ଭାରି ଜାଣିବାକୁ ଇଚ୍ଛା। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ କହିବି। ଆଉ ମାନେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ ଦେଖି ଚାଲିବେ, ସବସ୍କ୍ରାଇବ୍ କରିବେନି, କିଛି ଭଲ ପାଇବା ଦେବେନି। ମୋତେ ଲାଗୁଛି ମୁଁ ଥରେ ଥରେ ମାନେ ଗୋଟେ ଏଲୋନ୍ ମସ୍କକୁ କଲ୍ କରିଦିଅନ୍ତି କି, ଟ୍ୱିଟର ଉପରେ ଯେମିତି ପଇସା ପୁସି ସବୁ ସେ ଖର୍ଚ୍ଚ କରିଦେଲାଣି, ଠିକ୍ ସେମିତି ମୋର ଯିଏ ଭିଡ଼ିଓ ଦେଖନ୍ତା, ଅଟୋମେଟିକାଲି ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାନ୍ତା ପରା। ନା କରିବାକୁ ପଡ଼ିବ। ଖାଲି ମାଗଣାରେ ଭିଡ଼ିଓ ଦେଖି ପକାଇବେ, ହସି ପକାଇବେ, ତାର ମୂଲ୍ୟ ଦେବେନି, ସବସ୍କ୍ରାଇବ୍ କରିବେନି, ଟିକେ ସେୟାର କରିବେନି। କରନ୍ତୁ ଆଜ୍ଞା, କ'ଣ ଗୋଡ଼ ଧରିବି? ହଉ ଛାଡ଼ନ୍ତୁ ଆଜ୍ଞା। କାଲି ଯାହା ହେଲା, ଓ ମାନେ ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ପୁରା ଘାବରେଇ ଯାଇଛି ଆଜ୍ଞା। ମୁଁ କୌଣସି ଆପଣଙ୍କୁ ନ୍ୟୁଜ୍ ବା ଗଣମାଧ୍ୟମ କଥା କହୁନି। IPL, Indian Premier League, incredible popular league, the popular league of India. Oh my God, my ବୃକ କଲିଜା ଏକା ସାଙ୍ଗରେ ପୁରା ସଂକୁଚିତ ପ୍ରସାରିତ ହୋଇ। ଆଜ୍ଞା, ମନେ ପକାନ୍ତୁ, 10 ତାରିଖ ଦିନ ଲକ୍ଷ୍ନୌ ବାଙ୍ଗାଲୋର ଟକରାଇଥିଲେ, ଟକରାଇଥିଲେ ନା ନାହିଁ? ସେଇଦିନ ସିନା ଗୋଟିଏ ରନ୍ ନେଇକି ଲକ୍ଷ୍ନୌ ଜିତି ଯାଇଥିଲା। ଆମର ଦିନେଶ ଭାଇନା କ'ଣ କଲେ? ଯେଉଁ ଜାଗାରେ ଧରିବା କଥା ବଲ୍ଟାକୁ, ସେଇ ଜାଗାରେ ଧରିଲେନି ଆଉ ଧରି ପାଇଲେନି। ସେ ଗୋଟେ ରନ୍ ନେଇଗଲେ। ତାପରେ ଆବେଶ ଖାନ ପୁରା ହେଲମେଟ୍ କଚାରିଲା, ରବି ବିଷ୍ଣୋଇ ଦୌଡ଼ିଲା, ଗୌତମ ଗମ୍ଭୀର ପୁରା କଲା। କିନ୍ତୁ ଆଜି ତେମେ 10 ତାରିଖ ଦିନ ଜିତିଲ, ଠିକ୍ ଅଛି। ତମର ସେ ଛୁଆ, ତା ନାଁ କ'ଣ ଥିଲା ନା, ମୁଁ ସେ ଯେଉଁ ୱେଷ୍ଟଇଣ୍ଡିଜ୍ର ଛୁଆ ନିକୋଲାସା ପୁରାନା, ହଁ, ନିକୋଲାସା ପୁରାନା ଭଲ ଖେଳିଲା, ଭଲ ଖେଳିଲା। ତାପରେ ଚୁମା ଦେଲା, ଆବେଶ ଖାନ ପୁରା ହେଲମେଟ୍ କଚାଡ଼ି ଦେଲା, ଆଉ ଲେଜେଣ୍ଡ ଗୌତମ ସାର୍ ପୁରା ଚୁପ୍ ବୋଲି କହିଲେ। ତେମେ ଏତେ ସବୁ କରିଛ, ଆଉ ଆମେ ଟିକେ କରିଦେଲେ ତମର କାହିଁ ଜୋଳାପୋଡ଼ା ହଉଛି, ତମର ଗାଣ୍ଡି କାହିଁ ଫାଟୁଛି? ହାଁ, କାଲି ବିରାଟ କୋହଲିକୁ ଭଲ, ମାନେ ପୁରା ବିରାଟ କୋହଲି ଭଲ କି ଦେଇଛି, ଲକ୍ଷ୍ନୌ ସୁପର ଜାଇଣ୍ଟସକୁ ପୁରା ଫ୍ରାକିସ୍ ସୁପର ଜାଇଣ୍ଟ କରିଦେଇଛି। ଇରେ ଭାଇ, ତମେ କଲେ ସୁନା ପୁଅ ଆଉ ଆମେ କଲେ କଳା ଗୁହ। ହେଁ, କାହିଁକି ଏ ପାତର ଅନ୍ତର, କାହିଁକି ଏତେ ତଫାତ? ଦେଖ ଭାଇ, ତେମେ କଲ ଆମେ ସହିଲୁ, ଆଉ ଆମେ କଲେ ତମେ କିଆ ସହିପାରୁନ? ହେଁ, ଭାରି ଜେଲସି ଫିଲ୍ କରୁଛ ନୁହଁ? ମୋର କି ତମର ମୁହଁ ଫୁ ଫଟେଇ ଜିନିଷ। ସେ କ'ଣ ବାଳ ପିଲା, ତାର ନାଁ କ'ଣ ସେ ଏ ଯୋଉ କ'ଣ ନବୀନ ଉଲୁ ହକ, ଉଲୁ ହକ ନା କହିବି। ହଇରେ, ତୁ ବିରାଟ କୋହଲିକୁ ଜାଣିଛୁ ନା ନାଇଁ? ହେଁ, ତୁ ଦିନ ସାରା ଯେତେ ଖାଇବା ଖାଉଛୁ, ତୋର ଲଞ୍ଚ, ଡିନର, ସ୍ନାକ୍ସ, ଇଏ ଫିଏ ଯେତେ କୋଲ୍ଡ ଡ୍ରିଙ୍କସ୍ ସବୁ, ତାର ମାନେ ଗୋଟିଏ ଖାଲି ବିରାଟ କୋହଲି ଗୋଟିଏ ପାଣି ଢୋକ ପିଇବ, ତାର ଦାମ ଏତିକି। ବେଶୀ ବିରାଟ କୋହଲି ସାଙ୍ଗରେ ପଙ୍ଗା ନେଉଛୁ ବାଳ ପିଲା, ଅଧିକ ମୋ ମୁଣ୍ଡ ଖରାପ କରୁଛୁ, ମୋ ମା ଶୋଧିବି। ଦେଖ ଭାଇ, ଓଡ଼ିଆରେ ବି ଫେମସ୍ କାହାବତ ଅଛି, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ଫସା। ଏବେ କିଛି ଲୋକ କହିବେ ବାଙ୍ଗାଲୋରର ଭୁଲ ଥିଲା ମ, ବିରାଟ କୋହଲି ଅଧିକ ଷ୍ଟୋରି ସ୍ତାଡ଼ି ହେଉଛି। ଆଜ୍ଞା, ତାଙ୍କୁ ମୁଁ ଦୂରୁ କହିବି, ହଁ, ବାଙ୍ଗାଲୋରର ଭୁଲ ଥିଲା, ତେମେ କ'ଣ ଭୁଲ କର କି? ତମେ ସତୀ ସିରିଆ। ଆଉ ଛାଡ଼, କିନ୍ତୁ ମ୍ୟାଚ୍ ହେବା ପରେ ଯାହା ହେଲା, ଗୌତମ ଗମ୍ଭୀର ଆସିକି ଭଲସେ କଥା ହୁଅନ୍ତା, ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍। ହଁ ବିରାଟ କୋହଲି, ଏମିତି ହୁଏ ଗେମ୍ରେ, ତୁ ତ ଆଗରୁ ଏଗ୍ରେସିଭ୍ ପିଲାଟା, ତ ରକ୍ତରେ ତ ମାନେ ରକ୍ତ ନାଲି ରଙ୍ଗର ରକ୍ତ ନୁହଁ ନା, ପୁରା କୋଲ୍ଡ ଡ୍ରିଙ୍କସ୍ ଦୌଡ଼ୁଛି। ସେ ବି ତ ସେଇଆ କରିଥିଲା ପୂର୍ବ ମ୍ୟାଚ୍ରେ। କାଇଲ୍ ମେୟର୍ସ ବିରାଟ କୋହଲି ସହ କ'ଣ କଥା ହେଉଛି, ତାକୁ ଭିଡ଼ିକି ନେଇଯାଉଛି। ସତରେ ଯେମିତି କାନରେ କହୁଛି, ସେ ବାଳ ବିରାଟ କୋହଲି ସହ କଥା ହେବୁନି, ମୋ ସାଙ୍ଗରେ ସେ ଝଗଡ଼ା କରିଛି। ଇରେ, ଏତେ ଶତ୍ରୁତା କ'ଣ? ହାଁ, ନାଇଁ, ଏତେ ଶତ୍ରୁତା କ'ଣ ପାଇଁ? ମାନୁଛୁ ଆପଣ ଜଣେ ଲେଜେଣ୍ଡ, ଗୌତମ ସାର୍ଙ୍କୁ ବି ମୋର ବହୁତ ରେସ୍ପେକ୍ଟ ଅଛି, Gautam Gambhir sir is a legend. କିନ୍ତୁ ଲେଜେଣ୍ଡ ମାନଙ୍କର ଏମିତି ବ୍ୟବହାର ନଥାଏ ଆଜ୍ଞା। ଲେଜେଣ୍ଡକୁ ଆପଣ ଦେଖିବେ ଏମିତି ବ୍ୟବହାର କରନ୍ତିନି ଆଜ୍ଞା। ଏତେ ସବୁ ପରେ ଅଫିସିଆଲ କଥା, IPL code of conduct 2.21ର level 2 ଲାଗିଛି ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଉପରେ। ମ୍ୟାଚ୍ ଫିସ୍ ପୁରା କଟିଯାଇଛି ଆଜ୍ଞା, ମାନେ 100% ମ୍ୟାଚ୍ ଫିସ୍ ତାଙ୍କର କଟିଯାଇଛି। ଆଉ ନବୀନ ଉଲ ହକ୍ ବାଳ ପିଲା, ମୁଁ ତ ବିରାଟ କୋହଲି ସାଙ୍ଗରେ ଝଗଡ଼ା ହେଉଛୁ, ତ ନାଁ ଧରିଲେ ମୋ କିଏ ବେ ତୁ? ବିରାଟ କୋହଲି ସାଙ୍ଗରେ ଝଗଡ଼ା ହେଉଛୁ। ବିରାଟ କୋହଲିର 1.07 କୋଟି କଟିଛି, ଆଉ ଗୌତମ ଭାଇନାଙ୍କର 25 ଲକ୍ଷ। ଏଇଟା 100% ମ୍ୟାଚ୍ ଫିସ୍। କୋଉଠି ରହିଲା 1.7 କୋଟି? ଗୌତମ ଭାଇନାଙ୍କର ପୁରା ମ୍ୟାଚ୍ ଫିସ୍ 25 ଲକ୍ଷ। ଦେଖୁଛ, କାହିଁ କୋଟି କାହିଁ ଲକ୍ଷ। ଆଉ ସେ ବଳ ପିଲା ନବୀନ ଉଲ ହକ୍ କୁଆଡ଼େ ଗଲା?
1.80 ଲକ୍ଷ ଟଙ୍କା। ତୁ ତ ଗୌତମ ଗମ୍ଭୀରଠୁ ବି ତଳେ ଅଛୁ। ଏତେ କୋଉ ତାଉ ବେ ତୋର, ଏତେ ତୋର କ'ଣ ବେ, କୋଉ ଗର୍ବ ବେ ତୋର ବେ? ବାବା ନବୀନ, ତୋର କ୍ୟାରିୟର ଅଛି, ବାକି ଅଛି। ତୁ ଇଣ୍ଡିଆନ କୁ ଆସିକି ବିରାଟ କୋହଲି ସହ ଲାଗୁଛୁ। ବିରାଟ କୋହଲି ଜାଣିଛୁ, ପୁରା ବ୍ୟାଟ୍ ପୁରେଇ ଦେବ ପୁରା। ମାନିବାକୁ ପଡ଼ିବ, ତ ଗାଣ୍ଡରେ ବହୁ ପାଣି ହେଲାଣି। ଆଉ ଆରଥର ତତେ ବାଙ୍ଗାଲୋର ଅକ୍ସନରେ ନିଶ୍ଚୟ କିଣିବ। ମୁଁ ଯେତିକି ମୋ ସିକ୍ସ ସେନ୍ସ କହୁଛି, ତତେ ବାଙ୍ଗାଲୋର ଅକ୍ସନରେ କିଣିବ। ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଡ଼ୁ ଖେଳିବୁ ଆଉ ବିରାଟ କୋହଲିର ୱାଟରମ୍ୟାନ୍ ତତେ ହେବାକୁ ପଡ଼ିବ। ବିରାଟ କୋହଲି ଯେତେବେଳେ ମ୍ୟାଚ୍ରେ ଖେଳୁଥିବ, "ପାଣି ପିଇବି, ପାଣି ପିଇବି" କହିଲେ ତୁ ଦୌଡ଼ି ଦୌଡ଼ି ଆଇବ, ପାଣି ଦେବୁ। ମୁଁ ସିଓର। ଦେଖ ଶଳା ବାଳୁତ ପିଲା। ଦେଖନ୍ତୁ ଆଜ୍ଞା, ଯିଏ ଯେମିତି କରିବ ସିଏ ସେମିତି ଫଳ ପାଇବ। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ଫସା, ଏଇଟା ଆମେ ବି ଜାଣିଛୁ। ତେବେ ଆଜ୍ଞା, ଆପଣ ତ ଜାଣିଛନ୍ତି ବିରାଟ କୋହଲି, ଗୌତମ ଗମ୍ଭୀର ଆଉ କାଲିର ଘଟଣା ସବୁ କ'ଣ ହେଲା ତା ବିଷୟରେ। ଏଇଟା ଗୋଟେ ମୋର ଭିଡ଼ିଓ ଥିଲା। ଯଦି ମୋର ଭିଡ଼ିଓ ବା ମୋର କଥା ଆପଣଙ୍କୁ ଠିକ୍ ଲାଗିଛି ବା ମୁଁ ଭଲ ଭାବରେ କହିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯିଏ ଆରସିବି ଫ୍ୟାନ୍ ଅଛନ୍ତି, ମୋ ଚ୍ୟାନେଲକୁ ତମେମାନେ ମୁଣ୍ଡ ଉପରେ ଟେକି ଦିଅ, ବୁଝିଲ? ତାକୁ ଗେଲ କର, କିନ୍ତୁ ସେ ନାଲି କଲର ବଟନଟାକୁ ଚିପି ଦିଅ, ଚିପି ଚିପି ଫଟେଇ ଦିଅ, କିନ୍ତୁ ପ୍ଲିଜ୍ ସପୋର୍ଟ କର ଆଜ୍ଞା। ଆଜିର ଏପିସୋଡରେ ଏତିକି ଥିଲା। ସେ ପର୍ଯ୍ୟନ୍ତ ଆପଣମାନେ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ। ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖା ହେବି। Till then, keep loving and watching Vairalia Babu. Tata, take care.